ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜଗନ୍ନାଥ ହିଁ ହେଉଛନ୍ତି ଆମର ଅସ୍ମିତା। ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା ଇତିହାସ, ଓଡ଼ିଶାର ବିଜ୍ଞାନ, ଯାହା ଦେଖିବା ଆମେ ଜଗନ୍ନାଥ ସଂସ୍କୃତି ଭିତରେ ପରିପୂର୍ଣ୍ଣ। ଅରୁଣ ସ୍ତମ୍ଭ, ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ପାଖରୁ ଅସ୍ମିତାର କଥା ଆରମ୍ଭ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପୂର୍ବରେ ଆମେ ଦେଖିବା ସିଂହଦ୍ୱାରରେ ଅସ୍ମିତାର କଥା କହିଛନ୍ତି, ଦକ୍ଷିଣରେ ଦେଖିବା ଅଶ୍ୱଦ୍ୱାରରେ ଅସ୍ମିତାର କଥା କହିଛନ୍ତି, ଉତ୍ତରରେ ଦେଖିବା ହସ୍ତିଦ୍ୱାରରେ ଅସ୍ମିତାର କଥା କହିଛନ୍ତି, ପଶ୍ଚିମରେ ଦେଖିବା ବ୍ୟାଘ୍ରଦ୍ୱାରରେ ଅସ୍ମିତାର କଥା କହିଛନ୍ତି। ମା ବିମଳାଙ୍କ ପାଖରେ ଅସ୍ମିତା, ମା ଲକ୍ଷ୍ମୀଙ୍କ ପାଖରେ ଅସ୍ମିତା, ସ୍ନାନ ମଣ୍ଡପରେ ଅସ୍ମିତା, ଆନନ୍ଦ ବଜାରରେ ଅସ୍ମିତା, ସୁନା କୂଅଠାରୁ ବଟ ଗଣେଶ ଏବଂ ଯେଉଁ ବିଭିନ୍ନ ରହିଛି ସ୍ଥାନ, ସେ ସ୍ଥାନକୁ ନେଇ ସ୍ନାନ ମଣ୍ଡପରେ ଯେତେବେଳେ ଜଗା ବଳିଆକୁ ଆଣୁଛନ୍ତି, ଧଳା ହାତୀ ଆଉ ଘୋଡ଼ା ହାତୀର ବର୍ଣ୍ଣନା କରିକି ପହଞ୍ଚେଇଛନ୍ତି। ସ୍ନାନ କରିଛନ୍ତି ସୁନା କୂଅରୁ, ସୁନା କୂଅରୁ ମାଠିଆ ମାଠିଆ ପାଣି ଆଣି ପଣ୍ଡାମାନେ ଯେତେବେଳେ ଧୋଇଛନ୍ତି, ସେଠି ସେ ଓଡ଼ିଆର ଅସ୍ମିତା ଦେଖିଛନ୍ତି। ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ି ଗଡ଼ି ଯାଉଥିବ, ସେ ରଥ ଗଡ଼ିବାର ଦୃଶ୍ୟ ସେ ସେଠି ଉପସ୍ଥାପନ କରିଛନ୍ତି ଅତି ଚମତ୍କାର ଭାବରେ। ମୁଁ ସେ ସାହିତ୍ୟ, ଅନ୍ୟ ସାହିତ୍ୟ ଭିତରକୁ ଯିବି ନାହିଁ। ମୁଁ ସେ ସମ୍ପର୍କରେ କହି ଆପଣମାନଙ୍କର ସମୟ ଅଧିକ ନଷ୍ଟ କରିବାକୁ ଚାହୁଁନି। ମୁଁ ମୋର ବକ୍ତବ୍ୟକୁ ସଂକ୍ଷିପ୍ତ କରିଦେବି। ଗୋଟିଏ କଥା କହିବି, ଆମର ଯେମିତି ସାହିତ୍ୟ ସଂଗଠକମାନେ, ସାହିତ୍ୟ ଅନୁଷ୍ଠାନମାନେ ଭଞ୍ଜଙ୍କର କଥାକୁ ଆଜି ମନେ ପକାଇ କଳିଙ୍ଗ ସାହିତ୍ୟ ସମାଜ ବ୍ରହ୍ମପୁରର କହିଛି, ଘରେ ଘରେ ଭଞ୍ଜ ପହଞ୍ଚେଇବା, ଘରେ ଘରେ ଭଞ୍ଜଙ୍କୁ ପହଞ୍ଚେଇବା। ଆଜି ମୁଁ ମୋ କଥା ବୋଲି କହୁନାହିଁ, ଅନନ୍ତର ପ୍ରମୁଖ ବ୍ୟକ୍ତିମାନେ ଯେଉଁ ଅନୁଷ୍ଠାନଟି ତିଆରି କରିଛନ୍ତି ବାରିପଦାରେ ଘୁମୁସର ସ୍ୱର, ସେ ଘୁମୁସର ସ୍ୱରକୁ ଆମେ କେମିତି ଭଞ୍ଜନଗର ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସିକା, ଧରାପୁର, ବରଗଡ଼, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବୁଗୁଡ଼ା, ପୋଲସରା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ପ୍ରଭୃତି ସ୍ଥାନରେ ଆମେ ଘୁମୁସର ସ୍ୱର ନାମରେ, ଉପେନ୍ଦ୍ର ଭଞ୍ଜଙ୍କର ସ୍ୱର ନାମରେ ଏକ ସଂଗଠନ ତିଆରି କରି ଭଞ୍ଜ ସାହିତ୍ୟର କଥା ବକ୍ତାମାନଙ୍କ ଦ୍ୱାରା ଜନସାଧାରଣଙ୍କ ପାଖରେ ପହଞ୍ଚେଇଛୁ। ସେଇଭଳି ଭଞ୍ଜଙ୍କୁ ପ୍ରତ୍ୟେକ ହୃଦୟରେ ସେ ଅଛନ୍ତି, ଯେମିତି ପଥ ପ୍ରାନ୍ତେ ପୃଷ୍ଠମନା, ଯେଉଁ ସାଧାରଣ ବ୍ୟକ୍ତିରେ ମଧ୍ୟ ଆର ଦେଖିଲି ଯେ ରବିର ବୟସୀ ବାଳା ପାଇଥାନ୍ତି ଯଦି ଚନ୍ଦ୍ରବଦନୀ କେହି କରିଥାନ୍ତି ଗଳାମାଳା, ଗାଇ ଦଉଛି। ସେ କିଛି ନ ଜାଣିଥିଲେ ମଧ୍ୟ ସେ ଗାଇ ଦଉଛି ପଦଟି। ସେଥିପାଇଁ ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଆମର ଉତ୍ତର ପିଢ଼ିକୁ ଆମେ କେଉଁଭଳି ଭାବେ ଭଞ୍ଜଙ୍କୁ ତାଙ୍କର ହୃଦୟ ଭିତରେ ପହଞ୍ଚେଇବା, ସେ ସମ୍ପର୍କରେ ଆମେ ସମସ୍ତେ ଧ୍ୟାନ ଦେବା ଜରୁରୀ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ପ୍ରକାଶ ବାବୁ। ଆପଣ ଅସ୍ମିତା କଥା କହିଛନ୍ତି ଏବଂ ଭଞ୍ଜ ସାହିତ୍ୟକୁ ପରିପ୍ରକାଶ କରିବା ପାଇଁ ଜଗନ୍ନାଥ ସଂସ୍କୃତି ଭିତରେ ଭଞ୍ଜଙ୍କର ଯେଉଁ ନିଗୂଢ଼ ରହସ୍ୟ ରହିଛି ତାକୁ ଏଠି ପ୍ରତିପାଦନ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ବହୁ ପ୍ରତୀକ୍ଷିତ ବକ୍ତା, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର କମ୍ପାନୀ ସାମନ୍ତ ମହୋଦୟଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତ ଶ୍ରୋତାଗଣ ଉତ୍କଣ୍ଠିତ ହୋଇ ରହିଛନ୍ତି ଶୁଣିବା ପାଇଁ ଡକ୍ଟର ସାମନ୍ତଙ୍କର ବକ୍ତବ୍ୟକୁ। ଏଠି ଭଞ୍ଜଙ୍କ ବିଷୟରେ ସେ ଯଥେଷ୍ଟ ବକ୍ତବ୍ୟ ରଖି ସମସ୍ତଙ୍କୁ ପରିତୋଷ କରିବେ ବୋଲି ମୁଁ ଆଶା କରୁଛି। ଶ୍ରୀଯୁକ୍ତ ସାମନ୍ତ।
ଆଜିର